ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର 18 ନଭେମ୍ବର ମଙ୍ଗଳବାରଟି କେମିତି କଟିବ ଦେଖନ୍ତୁ। ଆଜି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅଧିକ ସଚେତନ ଏବଂ ଆପଣଙ୍କ ଶାନ୍ତିକୁ ସମର୍ଥନ କରୁନଥିବା ଯେକୌଣସି ଜିନିଷକୁ ଛାଡ଼ିବାକୁ ଆପଣ ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କ ଆତ୍ମବିଶ୍ୱାସ ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗକୁ ସକାରାତ୍ମକ ଶକ୍ତି ଆକର୍ଷିତ କରିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନରେ ସ୍ଥିରତା ଏବଂ ବୁଦ୍ଧିମାନର ଖର୍ଚ୍ଚ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଆପଣ ଆଜି ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଦେଖନ୍ତୁ, ଆଜି ଆର୍ଥିକ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ଆଜି ଦିନ ସତର୍କତାର ସହିତ ଆପଣ ଆଗକୁ ବଢ଼ନ୍ତୁ। ଆଜି ଆପଣ ଏକ ପୁରୁଣା ନିବେଶ କିମ୍ବା ପଡ଼ି ରହିଥିବା ପ୍ରକଳ୍ପରୁ ଅପ୍ରତ୍ୟାଶିତ ଲାଭ ପାଇବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଏହା ଏକ ଶୁଭ ସଂକେତ ଯେ ଆପଣଙ୍କର ପୂର୍ବ ପ୍ରୟାସ ଏବେ ଫଳ ଦେବାକୁ ଯାଉଛି। ଏହା ସହିତ ଆପଣ ଏକ ନୂତନ ଆର୍ଥିକ ଧାରଣା ଉପରେ କାମ କରିବା ଆରମ୍ଭ କରିପାରନ୍ତି। ଆଜିର ଦିନ ଅନଲାଇନ୍ କାମ, ଡିଜିଟାଲ ପ୍ଲାଟଫର୍ମ ସହିତ ଜଡ଼ିତ ଲୋକଙ୍କ ପାଇଁ ବିଶେଷ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏହି ସମୟ ନୂତନ ସମ୍ଭାବନା ଅନୁସନ୍ଧାନ ଏବଂ ଆପଣଙ୍କର ଆୟ ବୃଦ୍ଧି ପାଇଁ ଅନୁକୂଳ ରହିବ। ଏହା ସହିତ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କଠାରୁ ଆର୍ଥିକ ସହାୟତା କିମ୍ବା ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ପାଇବାର ସମ୍ଭାବନା ଅଛି, ଯାହା ଅତ୍ୟନ୍ତ ସହାୟକ ହେବ ଆପଣମାନଙ୍କ ପାଇଁ ଆଜି।